ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ବ୍ଲକ ସ୍ତରୀୟ ଗୋଟେ ବହୁତ ବଡ଼ ନିଯୁକ୍ତି ରହିଛି ଓଡ଼ିଶା ପାଇଁ। ଏଠି ଟୋଟାଲ 12,000ଟି ପଦବୀ ଖାଲି ରହିଛି ଆଉ କ୍ୱାଲିଫିକେସନ୍ ରଖାଯାଇଛି ଦଶମ ଶ୍ରେଣୀ ପାସ୍। ଏହି ପୋଷ୍ଟ ପାଇଁ କିପରି ଆବେଦନ କରିବେ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯାହାକି ମନରେ କ୍ୱେଶ୍ଚନ୍ ଅଛି କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। କାରଣ 12,000ଟି ପୋଷ୍ଟ ଗୋଟେ ବହୁତ ବଡ଼ ପୋଷ୍ଟ ରହିଛି ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, କାରଣ ନିଜ ନିଜ ବ୍ଲକରେ ଆପଣମାନେ ଏଠି ପୋଷ୍ଟିଂ ପାଇବେ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। Fresh batch for young candidate ମାନଙ୍କ ପାଇଁ ଗୋଟେ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯେଉଁଠି ଆପଣଙ୍କର 2018-19ରେ ଆପଣମାନଙ୍କର ରହିବ ଏଇ ଯେଉଁ ଜଏନିଂ ପାଇଁ। ଏଠି ଆପଣଙ୍କର ବୟସ 18 ବର୍ଷରୁ 29 ବର୍ଷ ଭିତରେ ରହିବା ନିହାତି ଦରକାର। ଆପଣଙ୍କର ଦରମା 5000 ଟଙ୍କା। ଦେଖନ୍ତୁ, ଏଠି ଦରମା କମ୍ ରହିଛି 5000, କିନ୍ତୁ ଆଗକୁ ହୁଏତ ବଢ଼ିବାର ଚାନ୍ସେସ୍ ରହୁଛି, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ତେଣୁ ଏହାର ହାତ ଛଡ଼ା କରନ୍ତୁ ନାହିଁ, ନିହାତି ଭାବେ ଆବେଦନ କରନ୍ତୁ। ତାପରେ ଦେଖିଦିଅନ୍ତୁ, ଏଠି ଟୋଟାଲ 12,000ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ନିଜ ନିଜ ବ୍ଲକରେ ଆପଣମାନେ ଏଠି ପୋଷ୍ଟିଂ ପାଇଯିବେ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଦରମା ତ ଆପଣମାନେ ଜାଣିଥିବେ 5000 ଟଙ୍କା ଏଠି, ଯାହାକି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ଡାଇରେକ୍ଟ। ଏଟା ପ୍ରତି ମାସ ଆପଣଙ୍କର 5000 ଟଙ୍କା ରହିବ ଦରମା। ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ମିନିମମ୍ 10th class pass ରହିଛି ଆଉ ମିନିମମ୍ ଆପଣଙ୍କର ବୟସ ସୀମା 18ରୁ 29 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, educational qualification, merit and basic knowledge of computer ଥିଲେ ବହୁତ ଭଲ କଥା। ଆଉ ଯେଉଁମାନଙ୍କର ସ୍ମାର୍ଟ ମୋବାଇଲ ଫୋନ୍ ବିଷୟରେ ନଲେଜ ରହିଛି ତ ଆହୁରି ଭଲ କଥା। Basic knowledge of operating of different application, ଯେପରିକି ଇ ବ୍ୟାଙ୍କିଂ ହଉ, ବହୁତ ସାରା ଆପ୍ଲିକେସନ୍ ତ ଆସୁଥିବ, ଫୋନ୍ପେ, ତେଜ, ଆହୁରି ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଯେପରିକି ହ୍ୱାଟ୍ସଅପ୍, ଫେସବୁକ୍, ଯେଉଁମାନେ ବେଶୀ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଗୋଟେ ରହିଛି, regular students are not eligible. ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ, କାରଣ ଯେଉଁମାନେ ପାଠ ପଢ଼ି ସାରିଛନ୍ତି ସେଇମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଏଠି ତାପରେ ଦେଖନ୍ତୁ, 50/50 ଅଛି ଜେଣ୍ଡର ରେସିଓ, ତ ମେଲ୍ ଫିମେଲ୍ ପାଇଁ ସମାନ ସମାନ ଅଛି। ଯଦି ଟୋଟାଲ 12,000ଟି ପୋଷ୍ଟ ଅଛି, 6000 ମେଲ୍ ମାନଙ୍କ ପାଇଁ ଆଉ 6000 ଫିମେଲ୍ ମାନଙ୍କ ପାଇଁ। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଭାବେ ଆବେଦନ କରନ୍ତୁ। କୌଣସି ଚାର୍ଜେସ୍ ନାହିଁ, ଫ୍ରିରେ ଆବେଦନ କରିବେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଠି ଦେଖନ୍ତୁ, କୌଣସି ଏକ୍ଜାମ୍ ବି ନାହିଁ। ସିଲେକ୍ସନ୍ କମିଟି ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ତ ଏଇମାନେ ଆପଣଙ୍କର ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁମାନେ କଲେକ୍ଟର ଥିବେ ସେଇମାନେ, ଆଉ ଯେଉଁମାନେ ମେମ୍ବର୍ସ ଥିବେ, ଆଉ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଯେଉଁମାନେ ଥିବେ ଆପଣଙ୍କ ଜିଲ୍ଲାରେ, ସେଇମାନେ ସିଲେକ୍ସନ୍ କରିବେ। ଯାହାକି ଆପଣଙ୍କର ଏଠି କୌଣସି ଏକ୍ଜାମ୍ ନାହିଁ କି କିଛି ନାହିଁ, ଆପଣମାନେ କେବଳ ଆବେଦନ କରିବେ। ଦେଖନ୍ତୁ, PDF file ବହୁତ ଲମ୍ବା ଅଛି, ତଥାପି ମୁଁ ଆପଣଙ୍କୁ ଦେଇଦେଉଛି ଇନଫର୍ମେସନ୍। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି 16 ଫେବୃଆରୀ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 3 ମାର୍ଚ୍ଚ ରହିଛି। ଏଠି ଆପଣ ଅନଲାଇନ୍ ଫର୍ମ ଆବେଦନ କରିବେ। ତ ରେଜଲ୍ଟ ଯେଉଁ ଡିକ୍ଲେୟାର ହେବ, ଏଇଟା 15 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଡିକ୍ଲେୟାର ହେଇଯିବ। ଆପଣଙ୍କୁ ମେଲ୍ ବା ମେସେଜ୍ ବା କଲ୍ ଆସିଯିବ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ଯାହାକି ଗୋଟେ ବହୁତ ବଢ଼ିଆ ଅଛି। ତ ଡାଇରେକ୍ଟ ଚାଲନ୍ତୁ ଦେଖିନେବା କିପରି ଅନଲାଇନ୍ ଆବେଦନ କରିବେ। PDF file ବହୁତ ଲମ୍ବା ଅଛି, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ PDF file ମିଳିଯିବ, ଆପଣମାନେ ଡିଟେଲ୍ସ ପଢ଼ି ନେବେ। ତ ଡାଇରେକ୍ଟ ଚାଲନ୍ତୁ ଦେଖିନେବା କିପରି ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ୟାର ଅଫିସିଆଲ ସାଇଟ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ନେହେରୁ ଯୁବ କେନ୍ଦ୍ର ସଂଗଠନ। ଆପଣ ଅଫିସିଆଲ ସାଇଟ୍ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ସବା ଉପରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଜଏନ୍ ଅସ୍ ଗୋଟେ ଅପସନ୍ ଆସିଛି। ସେ ଜଏନ୍ ଅସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଜଏନ୍ ଅସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସିଛି, "You can join NYKS either as a volunteer or as a youth club. If you want to join as a volunteer, contact your district youth coordinator. If you want to join the youth club, you can register with." ଦେଖନ୍ତୁ, ଏଇଠି ଅନଲାଇନ୍ ଅଛି, ଅଫଲାଇନ୍ ଅଛି। ଓକେ, ତ ଆପଣମାନେ ଏଠି କ'ଣ କରିବେ ନା ଏଇଠି ଆପଣ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। ଓକେ, ଏଠି ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଆପଣଙ୍କ ଷ୍ଟେଟ୍ ଆସିବ। ଆପଣଙ୍କର ଯାହା ବି ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ତ ଓଡ଼ିଶା ସିଲେକ୍ଟ କରିବି, ଆପଣମାନେ ମଧ୍ୟ ଓଡ଼ିଶା ସିଲେକ୍ଟ କରିନେବେ। ତ ଓଡ଼ିଶା ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ତ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଠି ବ୍ଲକ୍ ଆସିବ, କାରଣ ଆପଣ ଦେଖନ୍ତୁ ନିଜ ନିଜ ବ୍ଲକରେ ଏଠି ଆପଣଙ୍କୁ ଜବ୍ ମିଳିବ। ତେଣୁ ଆପଣ ଏଠି ବ୍ଲକ୍, ଆପଣଙ୍କ ଯାହା ବି ବ୍ଲକ୍ ଆପଣମାନେ ଏଠି ସିଲେକ୍ସନ୍ କରିବେ। ତ ବ୍ଲକ୍ ସିଲେକ୍ଟ କରିନେଉଛି। ତ ବ୍ଲକ୍ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ଫର୍ମ ଖୋଲିକି ଆସିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, name of the youth club, upload president, secretary ଏଠି ଆପଣ କରିବେ। ତାପରେ ଆପଣମାନେ ଏଠି ଆଡ୍ରେସ୍ ଲେଖିବେ, ଗ୍ରାମ ପଞ୍ଚାୟତ, ଇମେଲ୍ ID, ତାପରେ ଆପଣଙ୍କର ମେମ୍ବରସିପ୍ ଡିଟେଲ୍ସ ୟଥ୍ କ୍ଲବ୍ରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ସେଭ୍ କରିନେବେ। ଓକେ, ଏଟା ଆପଣମାନେ ୟଥ୍ ପାଇଁ। ତାପରେ ଆପଣଙ୍କ ସେକେଣ୍ଡ ରହୁଛି, ଦେଖନ୍ତୁ ପୁଣି ଆଉ ଗୋଟେ ଅପସନ୍ ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏଇଠି ଦେଖନ୍ତୁ, if you join NYKS volunteer, ଯଦି ଆପଣ ଭଲ୍ୟୁଣ୍ଟର ଭାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। Contact your district youth coordinator, ଯେଉଁଟାକି ବର୍ତ୍ତମାନ ଅପଡ଼େଟ୍ ନାହିଁ। ବର୍ତ୍ତମାନ ଆପଣଙ୍କୁ ଏଇଟାର କ୍ଲିକ୍ ହେଉନି, ହେଲା ବେଳକୁ ଶୋ କରୁନି। ଆପଣମାନେ ଏଠି ଭଲ୍ୟୁଣ୍ଟର କର୍ଣ୍ଣରରେ ଯାଇ ମଧ୍ୟ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାଇ କରିପାରିବେ। ଓକେ, ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି, NYKS online registration. Okay, ତ ଆପଣମାନେ ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ ଲଗ୍ଇନ୍ ଅଛି, ଯେଉଁମାନେ ରେଜିଷ୍ଟର ଫାଷ୍ଟ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଲଗ୍ଇନ୍ କରିବେ, ତାପରେ ଭ୍ୟୁ ଷ୍ଟାଟସ୍, ତାପରେ ପ୍ରିଣ୍ଟ କରିକି ଆପଣମାନେ ଆପଣ ନିଜ ଡକୁମେଣ୍ଟ ରଖିଦେବେ। ତେଣୁ ଆପଣମାନେ ଫାଷ୍ଟ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିବା ପାଇଁ ଦେଖନ୍ତୁ ସେମ୍ ପ୍ରୋସିଜର୍ ମୁଁ ଆପଣଙ୍କୁ ଯେଉଁ କହିଥିଲି, ଆପଣମାନେ ଫାଷ୍ଟ ପ୍ରୋସିଜର୍ ଆପଣମାନେ ଫଲୋ କରିବେ। ଏଠି ଓଡ଼ିଶା ସିଲେକ୍ଟ କଲେ, ତାପରେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସରି, ବୌଦ୍ଧ ସିଲେକ୍ଟ କରିଦେଲି, ଭଦ୍ରକ ସିଲେକ୍ଟ କରୁଛି। ତାପରେ ଏଠି ପୁଣି ଭଦ୍ରକ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏ ପେଜ୍ ଖୋଲିଯିବ। ଓକେ, ଏଇଠି ଆପଣଙ୍କର ସବୁ ଡିଟେଲ୍ସ ଦେଇଦେବେ। ଦେଇକି ଆପଣମାନେ ଏଠି ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କର ହେଇଗଲା। ଆପଣମାନେ ତାପରେ ଗୋଟେ ନେକ୍ସଟ ପେଜ୍ ଖୋଲିକି ଆସିଯିବ, ଯେଉଁଠି ଆପଣମାନେ ଯେଉଁ ଫର୍ମ ଆବେଦନ କଲେ ସେଟାକୁ ପ୍ରିଣ୍ଟ କରିକି ରଖିଦେଲେ ଆପଣମାନଙ୍କର ଆବେଦନ ହେଇଯିବ। ଏଇଠି ଆପଣଙ୍କର ନେମ୍, ଫାଦର୍ସ ନେମ୍, ଆପଣମାନଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍, ଓକେ, ସବୁ ଏଠି ଆପଣମାନେ ମେନସନ୍ କରିବେ। ମେନସନ୍ କରିକି ସେଭ୍ କରିଦେବେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଆପ୍ଲାଏ କରିନିଅନ୍ତୁ ବର୍ତ୍ତମାନ। ଆଉ ଯେତେବେଳେ ତାଙ୍କର ସିଲେକ୍ସନ୍ ଯେଉଁ ଅଛି ମାର୍ଚ୍ଚ 15 ତାରିଖ ଭିତରେ ଆପଣଙ୍କୁ ଅଫିସିଆଲି ନୋଟିଫିକେସନ୍ ବା ଆପଣଙ୍କ ଇମେଲ୍ ଆଇଡ଼ିରେ ଯାହା ବି ହେଲେ ଆପଣଙ୍କୁ ଏଠି ଇନଫର୍ମେସନ୍ ମିଳିଯିବ। ଆପଣ PDF file ମଧ୍ୟ ନିହାତି ଭାବେ ପଢ଼ିପାରିବେ, ଡିଟେଲ୍ସ ଏଠି ଦେଇଛି। Submission of online offline application, ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ। ମୁଁ ଦେଖନ୍ତୁ ଅନଲାଇନ୍ ଦେଖେଇଲି, ଆପଣମାନେ ଯଦି ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ କରିନିଅନ୍ତୁ, ଯଦି ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି କିପରି କରିବେ ଦେଖନ୍ତୁ। A software has developed for online submission of application form by the candidate. The online application form is available on nyks.nic.in. Application through online is not mandatory. Candidate may also apply through offline. ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଆପଣମାନେ ଅଫଲାଇନରେ ବି ଆବେଦନ କରିପାରିବେ। The Kendra will upload the application from the pre-training to the offline application received, if any candidate in stipulated time period. ତ stipulated time period ଭିତରେ, କାରଣ ମାର୍ଚ୍ଚ 3 ଲାଷ୍ଟ ଡେଟ୍ ଥିଲା, ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କୁ ଗୋଟେ ଫର୍ମ ଏଠି ମିଳିଯିବ ସବା ତଳେ। ଓକେ, ତ ଆପଣମାନେ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରିକି ଗଲେ ଆପଣଙ୍କୁ ସବା ତଳେ ଗୋଟେ ଫର୍ମ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଫର୍ମଟି। ଓକେ, ତ ଆପଣମାନେ ଏ ଫର୍ମଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରି ପୁରା ଡିଟେଲ୍ସ ଭରିଦେବେ, ଯେପରିକି ଆପଣ କ୍ୱାଲିଫିକେସନ୍ ପୁରା ଡିଟେଲ୍ସ ଭରିକି ଆପଣମାନେ ଯାହା ଯାହା ଏଇଠି ଦେଇଛି ଡିଟେଲ୍ସ ଆପଣମାନେ ଆଟାଚ୍ କରିଦେବେ। Okay, documents to be self attested ରହିବା ନିହାତି ଦରକାର। Birth certificate, SC ST certificate, educational certificate, ତାପରେ voter ID, driving licence, passport, ration card, ଯାହା ବି ଗୋଟେ ଆଡ୍ରେସ୍ ପ୍ରୁଫ୍ ଆପଣମାନେ ଲଗେଇବେ। ଲଗେଇକି ଆପଣମାନେ ଦେଖନ୍ତୁ ଏଇ ଯେଉଁ ଆଡ୍ରେସ୍ ଗୋଟେ ଦେଇଛି, ସେଇ ଆଡ୍ରେସ୍ରେ ଆପଣମାନେ ଏଠି ସ୍ପିଡ଼ ପୋଷ୍ଟ କରିଦେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର, ନେହେରୁ ଯୁବ କେନ୍ଦ୍ର, full address with mobile number, phone number ଆପଣଙ୍କର ଦେବେ। ଓକେ, ସଂଗଠନ ଦେଇକି ପଠାଇଦେବେ। ଭିଜିଟ୍ Website for online application. ଆପଣ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଇଏ କରିବେ। ଯେଉଁମାନେ ଅଫଲାଇନ୍ ଆପ୍ଲିକେସନ୍, ସେମାନେ Office of the District Coordinator, Nehru Yuva Kendra Sangathan, district, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏଠି ଲେଖିଦେବେ। ଓକେ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ପୋଷ୍ଟାଲ ଆଡ୍ରେସ୍ ଲେଖି ତାପରେ ପଠାଇଦେବେ। ଆପଣ ଏତିକି କରିଦେବେ ତ ଆପଣମାନେ ହେଇଯିବ ଆପଣଙ୍କର। ତାପରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ରହୁଛି, ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଛି। ଆପଣମାନେ ପୁଣି ଥରେ PDF file ନିହାତି ଭାବେ ପଢ଼ି ନେବେ ଆପ୍ଲାଏ କରିବା ପୂର୍ବରୁ, କାରଣ ବହୁତ ବଡ଼ PDF file ଅଛି, ତ ମୁଁ ଡିଟେଲ୍ସ କହିପାରୁନି, ତ ବହୁତ ବଡ଼ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ସମସ୍ତଙ୍କୁ ସରି ସେଥିପାଇଁ। ଆଉ ଭିଡ଼ିଓଟି, ସରି, ଆବେଦନ କରିବା ପୂର୍ବରୁ PDF file ନିହାତି ଭାବେ ଆଉ ଥରେ ପଢ଼ି ନେବେ। ଆଉ ଯାହା ମନରେ ବି କୋଶ୍ଚିନ୍ ରହିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। Thank you for watching this video. Jay Jagannath, Jay Hind.